ଅଖିଳ ଲୋକ ଦାୟକ ବିଶ୍ରାମା। ବୋଲେ ରାମଚନ୍ଦ୍ର ଭଗବାନ କି ଏ ବାବା ମାଲୋ, ଏଇ ଯେମିତି ଚନ୍ଦ୍ର ଖାଲି କହିଲେ ରାମଚନ୍ଦ୍ର ବୋଲି କୈକେୟୀ ଥିଲେ ଥିଲେ କୌଶଲ୍ୟା କହିଲେ, ମଝିଆ, ଆରେ ପଡ଼ିଗଲୁ କ'ଣ?
ଜୟ।
ପାଣି ଛିଞ୍ଚିଲେ। କହିଲେ, ଗୁରୁଦେବ, ମୋ ପୁଅର ସବୁ ଲଗା, ରାମ ରମଣ ଲଗା, ରାମ ସେବକ ଲଗା, ରାମ ଦୁଲାଲ ଲଗା, ରାମ ସନେଇ ଲଗା, ରାମ ପ୍ରେମୀ ଲଗା, କିନ୍ତୁ ଚନ୍ଦ୍ର ଲଗା ନା। କହିଲେ, କାହିଁକି? ତତ୍ତ୍ୱ କ'ଣ ନା ଶିବି ଦଧୀଚି ହରି ଚନ୍ଦ୍ର କାହାଣୀ। ଏ ବଂଶରେ ଶିବି ଚନ୍ଦ୍ର ଲାଗିଥିବାରୁ କପୋତ ସାଙ୍ଗରେ ସମାନେ ମାଂସ ଦାନ ଦେଇଦେଲେ। ରନ୍ତିଦେବ ସୂର୍ଯ୍ୟବଂଶ ରାଜା, ମାଲୋ ଏତେ ଧର୍ମ ପରାୟଣ। ଏ ବାବା, ଜମି ଫାଟି ଯାଇଥିବ, ଶସ୍ୟ ପଡ଼ିଥିବ, ଯେଉଁଠି ଚଢ଼େଇ ଚିରୁକୁଡ଼ି ଥଣ୍ଟ ଯାଉନଥିବ, ସେଇଠୁ କାଠିରେ ଉଠେଇବେ ଖାଦ୍ୟ, ସିଝେଇବେ। ଆଉ ଯଦି ଏ କିଏ କହିଲା ଭଗବତ ଭିକ୍ଷା ନେଇ ଦାନ ଦେଇଦେଉଥିବେ। ଆଉ ହରିଶ୍ଚନ୍ଦ୍ର ଅଯୋଧ୍ୟାର ରାଜଦାଣ୍ଡର ହାଟରେ ନିଜେ ବିକ୍ରି ହେଇଗଲେ। ସବି ଆଉ କିଏ ସଭ୍ୟା ରୋହିତାଶ୍ୱକୁ ବିକ୍ରି କରିଦେଲେ, ମୋ ପୁଅର ଚନ୍ଦ୍ର ଲଗାନା। ଗୁରୁଦେବ ଚନ୍ଦ୍ର ଉପରେ ଥିଲେ। କହିଲେ, ପ୍ରଭୁ, ଇଏ କି କମ୍ପ୍ଲେନ୍ your honour ହେଲା, ମୁଁ କିଛି ବୁଝିପାରୁନି। ଏ ଠାକୁରେ କହିଲେ, ରମ, କାହିଁ ଗୋଟେ ବ୍ୟସ୍ତ ହଉଛୁ, ଟିକେ ଧୈର୍ଯ୍ୟ ଧର, 10 ମିନିଟ୍ ଅପେକ୍ଷା କରିପାରୁନୁ? କହିଲେ, ହଉ, କହିଲେ କ'ଣ ହବ? ଗୁରୁଦେବ ବଶିଷ୍ଠ କହିଲେ, ପ୍ରଭୁ, ମା ତ ଏଭଳି ଆପତ୍ତି କଲେ, ମୁଁ କ'ଣ କରିବି? କହିଲେ, ଗୁରୁଦେବ, ଆପଣଙ୍କୁ ଅଜ ମାନିଛି, ମୁଚକୁନ୍ଦ, ଦିଲୀପ, ମାନ୍ଧାତା, ରଘୁ ସମସ୍ତେ ମାନିଛନ୍ତି, ଆପଣ କ'ଣ କିଛି ବୁଦ୍ଧି ନାହିଁ? ଭଗବାନଙ୍କୁ ଦେଖୁ ଦେଖୁ ଯୋଗ ବଶିଷ୍ଠ ରାମାୟଣ ସଂସ୍କୃତ ହେଇଗଲା। କ'ଣ କହିଲେ? କହିଲେ, କୈକେୟୀ ହୃଦୟ ଚନ୍ଦ୍ର, ଦଶରଥ ପ୍ରାଣ ଚନ୍ଦ୍ର, କୌଶଲ୍ୟା ନେତ୍ର ଚନ୍ଦ୍ର, ଚନ୍ଦ୍ର ଚନ୍ଦ୍ର ଦୟାଳୁ ନାନ୍ୟମ। କହିଲେ, ଗୋଟିଏ ଚନ୍ଦ୍ର ନୁହେଁ ତୋ ପୁଅର, କୋଟି କୋଟି ଚନ୍ଦ୍ର ନିମ୍ନ ହେଇଯିବେ। ହି, ତାହେଲେ ମୋ ପୁଅ ପୂର୍ଣ୍ଣଚନ୍ଦ୍ର ନା? ହଁ। ମା ମନ ବୁଝିଗଲା ସାଙ୍ଗେ ସାଙ୍ଗେ। କହିଲେ, ଏଇ ଗୋଟେ କଥା, ଠିକ ଅଛି। ସାଙ୍ଗେ ସାଙ୍ଗେ ଏଇ ସମୟରେ କ'ଣ ହେଇଛି ନା ଭଗବାନ ଖୁସି ହେଇଗଲେ। କହିଲେ, ଏତେ ବୁଦ୍ଧି। ତାପରେ ନାମକରଣ କଲେ, ଯେଉଁ ନାମକୁ ମାଲୋ ଯଦି 27 ଥର ନିତ୍ୟ ପାଠ କରିବୁ, ଘରେ ଲକ୍ଷ୍ମୀ ଅଭାବ ପଡ଼ିବେନି। ସେ କ'ଣ? ବିଶ୍ୱଭରଣ ପୋଷଣ କରେ ଯୋଇ, ତାକର ନାମ ଭରତ ଅସ ହୋଇ।
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ବିଶ୍ୱଭରଣ ପୋଷଣ କରେ ଯୋଇ, ତାକର ନାମ ଭରତ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଭରତଙ୍କ ନାମକରଣ କଲେ। ଆପଣ ଏଇ ମନ୍ତ୍ରକୁ ସବୁବେଳେ ମନେ ରଖିଥିବେ। କ'ଣ ସେ ମନ୍ତ୍ର ନା ବିଶ୍ୱଭରଣ ପୋଷଣ କରେ ଯୋଇ। ଦାସଙ୍କୁ ପଚାରିଲେ କହିଦେବ, ଆପଣ ଲେଖିକି ନେଇ ପଢ଼ିବେ, ଜୀବନରେ କେବେ ଅନ୍ନ ଅଭାବ ପଡ଼ିବ, ଦାରିଦ୍ରତା ଆସିବନି। କହିଲେ, ବିଶ୍ୱଭରଣ ପୋଷଣ କରେ ଯୋଇ, ତାକର ନାମ ଭରତ ହୋଇ। ତା ନାମ ଭରତ। ତାପରେ ନାମକରଣ କଲେ ମା, ଏଇଠୁ ଜାଣିବୁ, ଆଦି ରାମାୟଣରେ କୁହାଗଲା ଦଶରଥ ନୃପ ବେଦ। ବେଦ ଫେରେ ସୃଷ୍ଟି ହେଲା କେମିତି ମା? ଏ ମା, ଏ ବାବା, କେମିତି ସୃଷ୍ଟି ହେଲା ନା ରୂପ, ରସ, ସଂହିତା, ଛନ୍ଦ। ତା ରୂପର ପ୍ରତୀକଟି କିଏ ନା ଭଗବାନ ରଘୁନନ୍ଦନ ରାମ। କେମିତିକା ସୁନ୍ଦର! ଆହା ତୁମେ କେଡ଼େ ସୁନ୍ଦର, ରସମୟ ତୁମେ, ରସମୟ ତୁମେ ରସ ସାଗର, ଆହା ତୁମେ
ସୁନ୍ଦର ରସମୟ ତୁମେ, ରସମୟ ତୁମେ, ରସମୟ ତୁମେ।
ଜୟ ହୋ।
ରସମୟ ତୁମେ, ରସମୟ ତୁମେ, ରସ ସାଗର, ଆହା ତୁମେ କେଡ଼େ ସୁନ୍ଦର। ରସମୟ ରସମୟ ତୁମେ ରସ ସାଗର, ଆହା ତୁମେ କେଡ଼େ ସୁନ୍ଦର।
ହରି ବୋଲ, ହୁଳହୁଳି। ଭାଗବତରେ।
କ'ଣ କହିଲେ? ନିଗମಂ କଳ୍ପତରୁ ଗଳିତଂ ଫଳ ସୁଖ ମୁଖାଦ୍ରବ ସଂଯୁକ୍ତಂ ପିବତಂ ଭାଗବତಂ ରସମାଳୟ ମହୁର ରସିକା ବିଭୁ ଭାବୁକ ଜନା ଭଗବାନ ରସଂ ବୈଭବ ସହ। ଏଭଳି ଅବତାର ଭଗବାନ ରାମ ତାଙ୍କ ପାଖରେ ଭରତଙ୍କୁ ଯୋଡ଼ିଦେଲେ, ହେ କି ନାହିଁ? ଆଉ ଭରତଙ୍କ ପାଖକୁ କାହାକୁ ଯୋଡ଼ା ହେଲା ନା ସଂହିତାର ପ୍ରତୀକ। କହିଲେ ଯା, କ'ଣ କହିଲେ? ଲଖନ ରାମ ଧାମ ପ୍ରିୟ ସକଲ ଜଗତ ଆଧାର, ଗୁରୁ ବଶିଷ୍ଠ ତೈ ରାଖା ଲକ୍ଷ୍ମଣ ନାମ ଉଦାର। ବୋଲ ଅନନ୍ତ ଭଗବାନ କି ହେଉଛନ୍ତି ଅନନ୍ତ ବାସୁକି ସ୍ୱରୂପ ବଦଳି ଆସିଛନ୍ତି।
ଜୟ।
କହିଲେ ରାମଙ୍କ ସେଇଟା ଭରତ ଲକ୍ଷ୍ମଣ, ତା ଲକ୍ଷ୍ମଣଙ୍କ ପଛକୁ ଏ ଭରତଙ୍କ ପଛକୁ ଆଉ ଯୋଡ଼ିଲେ। କହିଲେ ଯାକେ ସୁମିରନ ତେରି ପୁନାସା ନାମ ଶତ୍ରୁଘ୍ନ ବେଦ ପ୍ରକାଶା। ମା ସୁମିତ୍ରା ଏମିତି ଯୋଡ଼ିଏ ପିଲା ଜନ୍ମ ଦେଲେ, ଜଣେ ବ୍ରହ୍ମଙ୍କର ସେବା କଲେ ଆଉ ଜଣେ ଭକ୍ତଙ୍କର ସେବା କଲେ। ଇଏ ଭରତଙ୍କର ଅଂଶର ହେଲେ, ଇଏ ରାମଙ୍କର ହେଲେ। ତେଣୁ ଶେଷରେ ନାମକରଣ କଲେ ଲକ୍ଷ୍ମଣଙ୍କର। କାହିଁ ନା ରାମଙ୍କ ସେବା ଲକ୍ଷ୍ମଣ କରିବେ। ଇତି ଅହ ଅସ୍ତୁ। ଖାଲି ଚୁମ୍ବକରେ କହିଦେଉଛି ଏ ମା, ଆଜି ସେଇ ପ୍ରଭୁ ବାଲ୍ୟଲୀଳାକୁ ଗଲେ ଆଉ କଥା ସରିବନି, ଅତି ଚୁମ୍ବକରେ ଅନେକ ଦିନ ଶୁଣିଛନ୍ତି। ଆଜି ସେଇ ପ୍ରଭୁଙ୍କୁ ଯେତେବେଳେ ଶଙ୍କର ଭଗବାନ ହାତ ଦେଖିଲେ ଆସିକି ଭାରି ସନ୍ତପ୍ରିୟ କହିଲେ, କୌଶଲ୍ୟା କହିଲେ ବାବା ଟିକେ ଦେଖିଲେ ମୋ ପୁଅର କ'ଣ ଅଛି। ଭୂତବାମନ ଶଙ୍କର କୋଳରେ ଦେଖିଲେ। ପାର୍ବତୀ ପଚାରିଲେ ଆପଣଙ୍କ ଇଷ୍ଟଦେବ କିଏ? କହିଲେ ମମ ଇଷ୍ଟଦେବ ବାଲକ ରାମା କୋଟି ବପୁ ସତ କାମା। ମୋର ଇଷ୍ଟଦେବ ଭଗବାନ ରଘୁନନ୍ଦନ ରାମ, ବାଳକ ରାମ। ଶିବ ଉପନିଷଦ ତାପିନି କହିଲେ ଶିବଶ୍ଚ ହୃଦୟ ରାମ, ରାମଶ୍ଚ ହୃଦୟ ଶିବ। ପାର୍ବତୀ ପଚାରିଲେ ପ୍ରଭୁ ହଳାହଳ ବିଷ କେମିତି ପିଇଲ? କହିଲେ ରା ଉଚ୍ଚାରଣ କଲି ବିଷକୁ ଢାଳିଲି ଏବଂ ମକୁ ଘୋଡ଼େଇ ଦେଲି। ନହେଲେ ଶିବ ଯେ ସେ ବିଷକୁ ଗର୍ଭକୁ ନେଇଥାନ୍ତେ ବାବା ମା ଲୋ ମରିଯାଇଥାନ୍ତେ ହୁଏତ, ଏତେ ଜ୍ୱାଳା ଥିଲା। କିନ୍ତୁ ଏଟା ରା ଉଚ୍ଚାରଣ କଲେ ଅମୃତ ବୀଜ, ତାପରେ ବିଷକୁ ଢାଳିଦେଲେ, ମ ଘୋଡ଼େଇ ଦେଲେ, ରାମ ଆଉ ବିଷ ମିଶିଗଲେ, ବିଶ୍ରାମ ହେଇଗଲା। ସେଇଦିନଠୁ ଶିବ ନହେଲେ ତାଙ୍କ ସ୍ୱରୂପ କେମିତି ଥିଲା? ବେଦ କହିଲେ କର୍ପୂର ଗୌର। ନୀଳକଣ୍ଠ କେଉଁଦିନ ହେଲେ ନା ହଳାହଳ ଯେଉଁଦିନ ବିଷକୁ ପାନ କଲେ। ଆଉ ବିଷ ପାନ କଲାବେଳେ ତାଙ୍କ ଏଇଠୁ ଗୋଟେ ଝାଳ ଏତେ ଜୋର ବହିଲା, ଗୋଟେ ନଦୀ ହେଇଗଲା। ଯେଉଁ ନଦୀ ନା ଆପଣ ଜାଣିଥିବେ ବ୍ରହ୍ମଚାରୀ ନଦୀ, ନର୍ମଦେ ହର, ଯେଉଁଠି ଶିବଲିଙ୍ଗ କରୋଡ଼ କରୋଡ଼ ତା ଗର୍ଭରେ ଅଛନ୍ତି। ଆଉ ସେ ନର୍ମଦେଶ୍ୱରକୁ ଆଣିଲେ ତା ପ୍ରତିଷ୍ଠା ନାହିଁ, ଆଣିବ ପୂଜା କରିବ। ଶାଳଗ୍ରାମ ଯେମିତି ଗୋପାଳ ମୂର୍ତ୍ତି, ଠିକ୍ ସେଇ ହେଉଛି ଶିବତନୟା। ଆଉ ବିଶ୍ୱର ଯେତେ ନଦ ନଦୀ ସବୁ ହେଉଛନ୍ତି ସ୍ତ୍ରୀଲିଙ୍ଗ, କିନ୍ତୁ ଗୋଟିଏ ନଦୀ ପୁଲିଙ୍ଗ, ସିଏ ହେଉଛି ବ୍ରହ୍ମପୁତ୍ର। ଆଉ ଗୋଟେ ହେଉଛନ୍ତି ବ୍ରହ୍ମଚାରିଣୀ। ଆଉ ସବୁ ନଦୀ ରଜସ୍ପଳା। ଆମେ ଯେଉଁ ପାଣି ଢାଳୁଛେ ଶିବଙ୍କ ଉପରେ ଶ୍ରାବଣ ମାସରେ, ସବୁ ନଦୀ ତ ମାଟିଆ ପାଣି ଢାଳୁଛେ କେମିତି? ଯେଉଁଠି ପାଣି ଉଠା ଗଙ୍ଗା ଜଳ ଟିକେ ପଡ଼ିବ, ପଡ଼ିବନି? ଗଙ୍ଗା ରଜସ୍ପଳା ନଦୀ, ଆଉ ସବୁ ନଦୀ ରଜସ୍ପଳା। ଆଜି ସେଇ ଗଙ୍ଗା କୂଳରେ ପବିତ୍ର ଭାଗବତ ଶୁଣିଲେ, ଆଉ ଆଜି ସରଯୂ କୂଳରେ ଭଗବାନ ଜନ୍ମ ହୋଇଛନ୍ତି ରାଘବେନ୍ଦ୍ର ସରକାର, ତା କୂଳରେ ଲୀଳା କରିବେ। ଶଙ୍କର ଭଗବାନ ଓହ୍ଲେଇ ଆସିଲେ କୋଉଠୁ? ଏ ପରମ ରମ୍ୟ ଗିରି କୈଳାସୁ ହୋ, ଗିରି କୈଳାସୁ ଜହା ଶମ୍ଭୁ ଉମାନିବାସୁ ହୋ, ଉମାନିବାସୁ।
ହେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ବୋଲ ଶଙ୍କର ଭଗବାନ କି। ବୁଢ଼ା ବାବା ମାଲୋ ଶିବ ଡମ୍ବରୁ ବଜେଇ ବଜେଇ ବୁଝୁଛ କି ନାହିଁ ଆସିକି ଅଯୋଧ୍ୟାରେ ପହଞ୍ଚିଗଲେ। ଭଗବାନଙ୍କ ରାମଙ୍କ ରୂପକୁ ଦେଖିବେ, କହିଲେ ମୁଁ ସିନା କଳ୍ପନା କରିଥିଲି ବନ୍ଦଉ ବାଲ କେମିତି ରୂପ ହେଇଛନ୍ତି। କୌଶଲ୍ୟା ଏହି ସମୟରେ ପାର୍ବତୀ ପଚାରିଲେ, କହିଲେ ପ୍ରଭୁ କୋଉଠିକି ଯାଉଛ କି? ଆପଣ ଦେଖିବେ ସବୁ ଜାଗାକୁ ଧର୍ମପତ୍ନୀ। ମାଆକୁ କ'ଣ କୁହାଯାଏ? ଏଇ ଧର୍ମପତ୍ନୀ। କୋଉଠି କୁହାଯାଇଛି କାମପତ୍ନୀ ବୋଲିକି? ସକାଳୁ ଉଠିବୁ ଲୁଗା ସଫା କରିବୁ, ସକାଳୁ ଉଠିବୁ ଚା କରିକି ଦେବୁ, ସକାଳୁ ଉଠିବୁ ଗୁହାଳ ଗୋବର କାଢ଼ିବୁ, ସକାଳୁ ଉଠିବୁ ମାନେ ଝାଡ଼ୁ ଦେବୁ, ସବୁବେଳେ କାମ। କେବେ କହିଛ ମୋ ବାବା ମା ତୋତେ ବାବା କହିଛି ଚାଲ ଟିକେ ସତ୍ସଙ୍ଗକୁ ଯିବା?
ନା।
ହବ? ଆଉ ଆଜିକାଲି ମା ହ୍ୟାଲୋ କୋଉଠି ଯାଉଛ? ନା ଠାକୁର ନା ଫିଲ୍ମ ପଡ଼ି ଯିବା, ତୁ ଏ କାମ କର, ମରଣ ହଉନି। ଫିଲ୍ମ ଦେଖିବାକୁ ଚାଲି ଯାଉଛ, ଯାତ୍ରା ଦେଖିବାକୁ ଚାଲି ଯାଉଛ, ଆଉ ସତସଙ୍ଗକୁ ଆସୁନା। ନିୟମ ହେଉଛି ବାବା ମା ଆଗରେ ବସିବେ, ହାତରେ ଫଳ ଧରିବେ, ପୁଣ୍ୟ ପାଇକି ଯିବେ। କେତେ ଜଣ ହେଉଛି? ହଁ, ସେ କୁଆଡ଼େ ସେ କଥା ଥିଲା ନା ସତ୍ୟ ତ୍ରେତୟାରେ, ଏବେ ନାହିଁ, ମନା ନାହିଁ। ଶୁଣ, କଳିଯୁଗରେ ଏତିକି କଥା ଅଛି। ନହି କଲି କର ମନ ଭଗତି ବିବେକୁ ହୋ, ଭଗତି ବିବେକୁ, ରାମ ନାମ ଅବଲମ୍ବନ ଏକୁ, ଲମ୍ବନ ଏକୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ହୋ, ଜୟ ଜୟ ରାମ।
ବିଶ୍ୱନାଥ ଭଗବାନ କି ଧବଳେଶ୍ୱର ମହାପ୍ରଭୁ କି।
ଜୟ।
ପ୍ରଭୁ ପଚାରିଲେ, ମା ଫୁଲୁଲ ତ ପକେଇବୁ। ଏଇ କହିଲେ, କୁଆଡ଼େ ଯାଉଛ? କହିଲେ, ମୁଁ ଗୋଟେ ଯୁଆଡ଼େ ଗଲି କ'ଣ ଗୋଟେ ବାହାରୁଛି, ଏମିତି କାହିଁ ହଉଛ? ଏଇ ବାବା ମୋର କ'ଣ ପଚାରିବାର ଅଧିକାର ନାହିଁ? ରହ, ଡାକିଲା। ଶଙ୍କର କହିଲେ, କୁଆଡ଼େ ଯାଉଛ? ମୁଁ ଟିକେ ଯାଉଛି, କାମ ଅଛି, ଘଣ୍ଟେ 2 ଘଣ୍ଟା ଭିତରେ ଆସିବି। ମା ଜାଣିପାରିଲେ, କହିଲେ, ଓ ଆପଣ ଚାଲିଯିବେ, ମୁଁ ଏକୁଟିଆ। ରୂପ ବଦଳେଇ ଦେଲେ, ଚମ୍ପା ଦାସୀ ହେଇକି ଆଗତୁରା ହାଜର ହେଇଗଲେ। ଯେତେବେଳେ ଏଇ ସମୟରେ କୌଶଲ୍ୟା, ଏ ସୁମିତ୍ରା, କୈକେୟୀ କହିଲେ, ବଡ଼ ଦିଦି, ହଁ ମଝିଆ ସାନ, କ'ଣ କହୁଛ? କହିଲେ, ଆରେ କ'ଣ ଡମ୍ବରୁ ବାଜୁଛି? ଶଙ୍କର ଭଗବାନ ହାତ ଯୋଡ଼ି ପକେଇଲେ, ପ୍ରଭୁ, ମୁଁ ଏତେ ଦୂରରୁ କୈଳାସ କନ୍ଦରୁ ଅଯୋଧ୍ୟା 1350 କିଲୋମିଟର ଆସିଛି, ଆପଣଙ୍କ ଭାଷାରେ ମୋତେ ଟିକେ ଦର୍ଶନ ଦେବେନି? ଏଇ ସମୟରେ ମା ତ ଚମ୍ପା ହେଇଯାଏ ଭଗବତୀ। କହିଲେ, କୌଶଲ୍ୟାମ୍ବା, ଚମ୍ପା କ'ଣ କହୁଛୁ? ନାଇଁ ବାବାଜୀ ଭଲ ଯେ, ଏଡ଼େ ଜଟା ରଖିଛି, ଏ ରଖିଛି, ସାପମାଳା ପକେଇଛି କିଲୋ ଲାଲା ଡରି। ଯେମିତି ପାର୍ବତୀକୁ ଦେଖିଦେଇଛି, ରୁଦ୍ରାକ୍ଷ ମାଳା ଗୁଡ଼ା ସାପ ହେଇଗଲା। ତୁମେ କେତେବେଳେ? କହିଲେ, ଓ ଏକାଟିଆ ଧର୍ମ ନେଇଯିବ ଆଉ ଭାରି ଚାଲାଖ। ଆଉ କହିଲେ, ଏଇ ଦେବୀ, ତୁମେ ଯଦି ଚମ୍ପା ସ୍ୱରୂପରେ ମୋତେ ଟିକେ ସାହାଯ୍ୟ ନ କରିବ, ମୁଁ କଣ ଲାଲାକୁ ଦେଖିପାରିବି? କହିଲେ, ଆଚ୍ଛା। ପଟିଦେଲେ ଚିପିଆ। ଏ ଏମିତି ଡମ୍ବରକୁ ବାଦନ କଲେ, ବୁଝୁଛ କି ନାହିଁ? ଧଡ଼ମ ଧଡ଼ମ ଯେମିତି ବାଜିଛି ଡମ୍ବରୁ ଡିବି ଡିବି ଶିବଙ୍କର। ଏ ବାବା, ତ୍ରିପୁର କମ୍ପିଗଲା। ଭଗବାନ ଏତେ ଜୋର ରାଁ ନେଲେ, କହିଲେ, ପ୍ରଭୁ, ମୋର ଆଉ କିଛି ଉପାୟ ନାହିଁ। ରାମଲାଲା ଗୋଡ଼କୁ ବାଡ଼େଇ କାନ୍ଦିଲେ। କୌଶଲ୍ୟା କହିଲେ, ସୁମିତ୍ରା କହିଲେ, ଦିଦି, ନଜର ହେଇଗଲା କି ଲାଲାକୁ? କହିଲେ, ହଁ ଲୋ, ଗୋଟେ ବାବାଜୀ ଆଇଛି, ଚାଲ ଯିବା। କୋଳରେ ଧରିଛନ୍ତି ଲାଲାକୁ, ଏ ନେଇକି ଆସୁଛନ୍ତି, ଶଙ୍କରଙ୍କୁ ଦେଇ ଦେଇଛନ୍ତି, ବାବା ଟିକେ ଝାଡ଼ି ଦିନି, ମୋ ପୁଅର କାହିଁ ନଜର ଲାଗିଯାଇଛି କି? ଯେତେବେଳେ ଦେଖିଛନ୍ତି, ଏ ମା, ଶିବ ଖୁସି ହେଇଗଲେ। କହିଲେ, ପ୍ରଭୁ, ମୋ ଜୀବନ ଆଜି କୃତାର୍ଥ ହେଇଗଲା, ମୁଁ ଏତେ ବାଟରୁ ଆସିଲି। ଏଇ ଚମ୍ପା, କୌଶଲ୍ୟା କହିଲେ, ତୁମେ କେମିତି ଜାଣିଲ ଚମ୍ପା? ବାବାଜୀ, ନା ନା, ଆପଣ ଡାକୁଥିଲେ ତ ମୁଁ ଶୁଣିଛି। ଚମ୍ପା ଆଲୋ, ଟିକେ ପାଦକୁ ଆଉଁସି ଦେବା ଭଗବାନଙ୍କ ପାଦକୁ। ଯଦି ଶଙ୍କର ଭଗବାନ ଏ ଚମ୍ପା ଦାସ ସ୍ୱରୂପରେ ପାର୍ବତୀ ଏମିତି ଶିବ ଆଉଁସିକି କ'ଣ କରୁଛନ୍ତି? ଆଉ ଦି ପାଦକୁ ଆଉଁସୁଛନ୍ତି। କୈକେୟୀ ଦେଖିଲେ, କହିଲେ, ଏ ବଡ଼ ଦିଦି, ଇଏ କ'ଣ ଆମ ଲାଲା ପାଦକୁ ଆଉଁସୁଛି? ଭଗବାନ ରଘୁନନ୍ଦନ କହିଲେ, ଏକାଟିଆ ତୁମେ ଚାଲାକ। ଶିବ ଶୋଇଥିଲେ ତାଙ୍କ କୋଳରେ, ହାତ ଦୁଇଟା ବଢ଼େଇ ଦେଇକି ଶିବଙ୍କ ଗୋଡ଼କୁ ଧରିଦେଲେ ଆଉ ଚିପି ଦେଲେ। ଯେତେବେଳେ ଶଙ୍କର କହିଲେ, ବା, କହିଲେ, ଏଇ ଗୋଡ଼ ଅଛି, ହାତ ବାଜି ଯାଉଛି। ହି ପ୍ରଭୁ, କ'ଣ ମୋ ପୁଅକୁ ପ୍ରଭୁ କହୁଛ? ନା ନା, ଛୋଟ ଛୁଆ କାହିଁ ଗୋଡ଼ ଧରି ପକେଇଲା। ନା, ତୁମେ କେମିତି ଗୋଡ଼ ଧରୁଛ? ଭଗବାନ ରଘୁନନ୍ଦନ କହିଲେ, ଶିବ, ତୁମେ ଏକୁଟିଆ ଚାଲା, ତୁମେ ସବୁ ନେଇଯିବ। ଶିବଶ୍ଚ ହୃଦୟ ରାମ, ରାମଶ୍ଚ ହୃଦୟ ଶିବ। ଆଉଁସି ପକେଇଲେ। ହେଲେ କୈକେୟୀ କହିଲେ, ଦେଖିଲ ଇଏ କ'ଣ ମୋ ପୁଅର ସବୁ ହାତରେ ଅଛି? କହିଲେ, ଗୋଟେ ବାବାଜୀ ଆସିବ। ନା, ତୁମେ ତ ନିଜେ ବାବାଜୀ ନା? ହଁ, ପୁଅକୁ ଦେଖିବ, ମୁଁ ତ ଦେଖୁଛି। ନା, ତୁମେ ତ ନିଜେ ଦେଖୁଛ ଫେରେ କହୁଛ? କହିଲେ, ହଁ। କହିଲା, ଦ୍ୱିତୀୟ ହବ, ଆଉ ଗୋଟେ ବାବାଜୀ ଆସିବ, କ'ଣ ହବ? ନା, ନାମକରଣ କରିବ। ନା, ବସୁଛ ତ ନାମକରଣ। ତୃତୀୟ ହବ, କହିଲେ, ଆସିକି ମାଗିକି ନେଇକି ଯିବ, ବାହାଘର ହବ। ତୃତୀୟ ହବ ଗଲା, ଚତୁର୍ଥ ହବ ବନବାସ କଥା ଉଚ୍ଚାରଣ କରିଛନ୍ତି, ଶିବଙ୍କ ଦାଢ଼ିଟାକୁ ଧରି ପକେଇଲେ ଭଗବାନ। ଆଉ ଲମ୍ବା ଦାଢ଼ି ତ ଧରିକି ଏତେ ଜୋର ମୁଖି ଦେଲେ ଯେ ଶିବ ତଳେ ଏକାଥରେ ଉଠି ପଡ଼ିଲେ। କହିଲେ, ଲାଲା ପଡ଼ିଯିବ ଯେ। କହିଲେ, ନା, ମୁଁ ଶୋଇ ଦେଉଛି। କହିଲେ, ଶଙ୍କର, ପ୍ରଥମ ବାବାଜୀ ନାମକରଣ ହେଲା, ବାବାଜୀ ସବୁ କଥା କହିଲ, ବାବାଜୀ ଆସିବ, ବାହାଘର ହବ। ଚତୁର୍ଥ ଯେଉଁ କହିଲ ବନବାସ, କୋଉ ମା ଧୈର୍ଯ୍ୟ ଧରିବ ତ? ଶିବ କହିଲେ, ନା, ମୁଁ ଯାଉଛି ଏବେ, ମୋର ହେଇଗଲା ଦର୍ଶନ। କହିଲେ, ରୁହ ରୁହ, ଏ ରୁଦ୍ରାକ୍ଷ ଯିଏ ସବୁ ସାପ ହେଇଯାଇଛି, ମାନେ ସାପ ଗୁଡ଼ା ସବୁ ରୁଦ୍ରାକ୍ଷ ମାଳା ହେଇଯାଇଥିଲେ। କହିଲେ, ପ୍ରଭୁ ଆମେ ଟିକେ ଦର୍ଶନ କରନ୍ତୁନି। ଶିବ କହିଲେ, ହଁ, ତ୍ରିଶୂଳଟା ଅଛି। ଏଇ ସମୟରେ ଯେତେବେଳେ ଦୌଡ଼ି ଆସନ୍ତି ଶଙ୍କର ଭଗବାନଙ୍କ ପଦାରବିନ୍ଦ ପାଖରେ, ଆଜି ସେ ରୁଦ୍ରାକ୍ଷ ଯିଏ ସବୁ ମାଳା ହେଇଥିଲେ ସବୁ ସାପ ହେଇଗଲେ। ଭଗବାନଙ୍କୁ ଦେଖିଲେ, କହିଲେ, ପ୍ରଭୁ ଆପଣ କେତେ ଦିନ ମୋ ଉପରେ ଶୟନ କରିଛନ୍ତି, ଆଜି ଆପଣଙ୍କୁ ସତ୍ୟ ସ୍ୱରୂପରେ ଦର୍ଶନ କଲୁ। ବୋଲ ବାଳକ ରାମ କି ବନ୍ଦଉ ବାଲ।
ଜୟ।
ଶୁଣିଥା, ଯାହାର ପୁଅ କି ଝିଅ ହଉନି, ଏଇ ମନ୍ତ୍ରକୁ ସବୁଦିନ 27 ଥର ପଢ଼ିବ, ମଙ୍ଗଳବାର ବ୍ରତ ରଖିବ। ଯଦି ପୁଅ ନ ହେଇଛି ବାବାଜୀ କହିବ, ଝିଅ ନ ହେଇଛି କହିବ, ନିଶ୍ଚୟ ହେବ। କିନ୍ତୁ ପଢ଼ିଲେ ସିନା ହେବ। ଆଉ ଡାକ୍ତର କହିଲେ ଔଷଧ ଖାଇବ, 10,000 ପଡ଼ିବ ଖାଇବ।
ବାବାଜୀ
ବାବାଜୀ କହିଲେ କେହି ଶୁଣିବେନି। କ'ଣ କହିଲେ? ବନ୍ଦଉ ବାଲ ରୂପ ସୋଇ ରାମୁ ସବ ସିଦ୍ଧି ସୁଲଭ ପତ ଯୀଶୁ ନାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବନ୍ଦଉ ବାଲ ରୂପ ସୋଇ ରାମ ସବ ସିଦ୍ଧି ସୁଲଭ ଜପତ ଯୀଶୁ ନାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ବୋଲ ଶଙ୍କର ଭଗବାନ କି ଇତି।
ଜୟ।
ଆଜି ସେଇ ବାବାଜୀ ଦେଖିଦେଇ ଗଲେ ଆପଣଙ୍କ ଭାଷାରେ କେତେ କହନ୍ତି 14 ବର୍ଷ ସୀତାରାମଙ୍କ ବିବାହ ହେଲା ନା, ରାମକୁ ତ 24 ବର୍ଷ ବିବାହ ହେଲା ବେଳକୁ 25 ବର୍ଷ ହେଇଗଲା ଯେଉଁ ମିଥିଳା ଗଲେ, ଆଉ ଅଯୋଧ୍ୟା ରହିଲେ 12 ବର୍ଷ। କାଲି ଶୁଣିବେ 37 ବର୍ଷ ଯାଇ ବନବାସ। ଇଏ ହେଉଛି ସିଦ୍ଧାନ୍ତ ପଟଳ କଥା, ଧ୍ୟାନ ଦେନା। ରାମ ବିଶେଷାଙ୍ଗ ଆଣିବେ, ଜୟଦେବ ଗୋବିନ୍ଦଙ୍କ ଲେଖା ଗୀତା ପ୍ରେସ୍, ଗୀତା ପ୍ରେସ୍ ପଢ଼ିବେ, ଦେଖିବେ। ଆଜି ସେଇ ରାମକୁ ଏବେ ପୁଅ ପାଠ ପଢ଼ିଲା, ସବୁ କଥା କଲା, ଗୁରୁଗୃହକୁ ଗଲା, ବଢ଼ିଗଲା, ଏ ମା ପିଲା ଚାକିରି କରିଗଲା, ମା ବାପା କ'ଣ ହୁଏ ହାତକୁ ଦୁଇ ହାତ କରିଦିଅନ୍ତେ। ଆଉ ଆଜି ବସିକି ଚିନ୍ତା କରୁଛନ୍ତି ଗୁରୁଦେବ ବଶିଷ୍ଠଙ୍କ ପାଖରେ, ଏ ଅଜପୁତ୍ର ଚକ୍ରବର୍ତ୍ତୀ ସମ୍ରାଟ ଦଶରଥ ମହାରାଜ କହିଲେ, ଗୁରୁଦେବ ନାରାୟଣ କ'ଣ କହୁଛ ନା, ପିଲାମାନେ ଟିକେ ବିବାହ ହୁଅନ୍ତେନି? ଆଉ ବିବାହ ହେଲେ ମୁଁ କ'ଣ ବାପ ଯାଇ ଖୋଜନ୍ତି କି? ମଧ୍ୟସ୍ଥି କିଏ? ବଶିଷ୍ଠ କହିଲେ, ଏଇ ରାଜନ ବ୍ୟସ୍ତ ହୁଅ ନା, ମଧ୍ୟସ୍ଥି ଆସିବେ। ସେ ମଧ୍ୟସ୍ଥି କିଏ? ଗାଧି ତନୟ ମନ ଚିନ୍ତା ବ୍ୟାପୀ, ଚିନ୍ତା ବ୍ୟାପୀ, ହରି ବିନୁ ମରହିନା ନିଶିଚର ପାପୀ, ନିଶିଚର ପାପୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ହୋ ଜୟ ଜୟ ରାମ।
ଏ ଗାଧି ତନୟ ମନ ଚିନ୍ତା ବ୍ୟାପୀ, ମୋର ନାହିଁ ନିଶିଚର ପାପୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଇଏ କଥାକୁ ଯିଏ ଶୁଣିବ ଆଉ କହିବ, ସେଇଭଳିଆ ତାର ଯଦି ପୁଲକିତ ହେଇଗଲା ଶରୀର, ଆପଣ ବୈକୁଣ୍ଠ ଆପେ ଆପେ ପଳେଇବେ। ଉଦାହରଣ ରାମାୟଣରେ ଶବରୀ ଦେଖି ଭଗବାନ କ'ଣ କଲା? କହିଲା ମମ ଗୁଣ ଗାବତ ପୁଲକ ଶରୀରା ଗଦ ଗଦ ଗିରା ନୟନ ବହେଟିରା। ମାଲୋ ଆଖିରୁ ପ୍ରେମାଶ୍ରୁ ବହିଲା, ଏ ଯେଉଁ ଭୁଲତା କୁଞ୍ଚିତ ହେଇଗଲା, ରୋମମୂଳ ଠିଆ ହେଇଗଲା, ଆଉ ନାଚି ଉଠିଲେ। ଉଦାହରଣ ଭାଗବତରେ ଅଛି କି ନ ଅଛି ମୋର ଦେହି ଭକତ ଜାଣି ନ ପାରଇ। ଯଦି ଏଇଟା ଆଜି ଗୋଟେ ସାପୁଆ ଡାକିବ, ଭାଲ୍ଲାରେ ଭାଲ୍ଲାରେ ପଦ୍ମାବତୀ ରାଣୀ କଂସର ଘରାଣୀ, ଇଏ ଧଣ୍ଡ ଆସିବ ନା ନାଗ ଆସିବ?
ଦଣ୍ଡ ଆସିବ ନା।
ଏଇ ଆଉ ଧମଳା ଧଣ୍ଡକୁ ଆଶା କେମିତି କରିବେ? ରାମାୟଣ ଲେଖିଦେଇଛନ୍ତି ସବୁ, ଏ ସରୋବରରେ ଡୁବିକି ଲଗେଇବେନି। କ'ଣ କହିଲେ? ଆବତ ଏଇ ସର ଅତି କଠିନାହିଁ, ଅତି କଠିନାହିଁ, ରାମ କୃପା ବିନୁ ଆବତ ନାହିଁ, ଆବତ ନାହିଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ହୋ ଜୟ ଜୟ ରାମ।
ଆବତ ଈଶ୍ୱର ଅତି କଠିନାଇ, ରାମ କୃପା ବିନୁ ଆଇ ନ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଏଇଠି ଲକ୍ଷ୍ୟ କର, ସେ ଯେଉଁ ବାଳକ ଭଗବାନ ରାମଲାଲ ଭଳିଆ ନାଚି ଉଠୁଛି, ଡେଇଁ ଉଠୁଛି, ବାଜିଲା ବେଳକୁ ଯଦି ସେତିକି ତା ଜୀବନରେ ସେ କରେ, ଆଗକୁ ସେ ବଡ଼ ହେବ ନା କମିବ? ବଢ଼ିଯିବ। କିନ୍ତୁ ଆପଣ ମା ଲୋ, ଗୋଟେ ଜାଗାରେ ପ୍ରବଚନ ହେଉଥିଲା, ବରଖନାକୁ କନ୍ୟା ଖନି ଆପଣ ଜାଣିଥିବେ, ବରଖନା କନ୍ୟା ଖନି। ସେତେବେଳେ ଏଇଖିଣା ଟୋୟୋଟା ଇଞ୍ଜିନ୍ ଇନୋଭା ଗାଡ଼ିରେ ସବୁ ଚାଲି ଯାଉଛନ୍ତି, ସେତେବେଳେ ଥିଲା ସବାରି ପାଲି, ହାଙ୍କୁନ୍ଦାବୁ ସବାରି ପାଲି ରହିଲା। ବର ଖନାକୁ କନ୍ୟା ଖନି, ବରଗଛ ମୂଳେ ଖରାଦିନ ତ ବାହାଘର, ଦେଖିଲେ ପତ୍ର ବେଶୀ ନାହିଁ, ଚାହିଁଲେ ଫଳ ହେଇଛି। ବର କନ୍ୟା ପଚାରିଲା, କହିଲା ଏ ପୁଅ, ଇଏ ଖନାକୁ ସେ ଖନି, କହିଲା ଏ ପୁଅ ଇଏ କି ଫ ନା ବଫ? ମୁଁ ଯେଉଁ କହିଲି ଆପଣ ହସିଲେନି। ଜୀବନରେ ବାବୁ ଯଦି ଏତିକି ହସିବା, ଅନେକ ରୋଗ ଭଲ ହେଇଯିବ, ଅନେକ ରୋଗ। ଆପଣ ମୋତେ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଚାହୁଁଛି, ଆପଣଙ୍କ ମୁହଁରେ ମୁଁ ଭଗବତ ସତ୍ତା ଦେଖୁଛି, ବୁଝୁଛୁ କି ନାଇଁ? ମାଲୋ, ଗୋଟେ ପ୍ରବଚନ ହେଲା, ଗୋଟେ ବୁଢ଼ୀ ଉଠିଲା। ମୁଁ କହିଲି କାହିଁ ରାମଜନ୍ମରେ ଭାରି କାନ୍ଦିଲା ବୁଢ଼ୀଟା, ବୋଧେ ତାର ନାତି ନାତୁଣୀ ନାହିଁ। କହିଲା, ବାବା ମା କ'ଣ ହେଇଛି? ମା କାହିଁ ଭାରି କାନ୍ଦିଲା ରାମ ଜନ୍ମ ପରେ, ମନ ନାତି ନାତୁଣୀ। କହିଲା ନା ରେ ବାପ, ମୋ ଘରେ ଗୋଟେ ଗାଡ଼ର ଥିଲା, ଗାଡ଼ର ବୁଝୁଛ ନା?
ବୋଦା ବୋଦା।
ତା ଦାଢ଼ି ଯେମିତି ହଲ ହଲ ହଉଥିଲା, ସେ ଆଜି ମରିଯାଇ, ତୋ ଦାଢ଼ି ଖାଲି ମୋ ସେଇଭଳିଆ ଦେଖାଯାଉଛି। ମୋ ସୁନା ମାଲୋ, ବେଳ ଥାଉ ରାମ ନାମ ଗାଲୋ।
ମୋ ସୁନା ମାଲୋ, ମୋ ସୁନା ମାଲୋ, ବେଳ ଥାଉ ରାମ ନାମ ଗାଲୋ, ବେଳ ଥାଉ ରାମ ନାମ ଗାଲୋ।
ଆଲୋ ଗାଇଲା ଅଞ୍ଜନା ମାତ ପୁତ୍ର ତାର ବଳବନ୍ତ।
ଗାଇ
କଣ ସାତ ସମୁଦୁର ଦେଇ ଗଲା ଲୋ, ବେଳ
ଥାଉ ରାମ ନାମ ଗାଲୋ, ବେଳ ଥାଉ ରାମ ନାମ ଗାଲୋ।
ଆଲୋ ଗାଧିତ ନୟ ମନ ଚିନ୍ତା ବ୍ୟାପୀ, ହରି ବିନୁ ମରହୀନ ନିଶିଚର ପାପୀ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ,
ରାମ ଲଖନ ସୀତା
ଜୟ ହନୁମାନ।
ବୋଲ ହନୁମାନ ମହାରାଜ କି ଏ ବାବା, ଏ ମା, ଗାଧିତ ନୟ ବିଶ୍ୱାମିତ୍ର କହିଥିଲେ, ଯୋଉ ଅଯୋଧ୍ୟାରେ ଗୁରୁଦେବ ବଶିଷ୍ଠ ଅଛନ୍ତି କୁଳପୁରୋହିତ, ଛେପ ପକେଇ ଦେଇଗଲେ, କହିଲେ ଆଉ ଆସିବିନି।
ଜୟ।
ଭଗବାନ ବିଚାର କଲେ, ଦେଖନ୍ତୁ କିଛି ପକେଇଛନ୍ତି। ହେ ରାଜା ବିଶ୍ୱାମିତ୍ର, ରାଜର୍ଷିରୁ ବ୍ରହ୍ମର୍ଷି ହେଇଛ। ବିଶ୍ୱାମିତ୍ର କମ ଲୋକ ନୁହନ୍ତି। ବ୍ରହ୍ମା କଲେ ନଡ଼ିଆ ଗଛ, ଇଏ କରିଦେଲେ ତାଳ ଗଛ, ବୁଝୁଥା। ଇଏ କଲେ ଫେସି, ସିଏ କରିଦେଲେ କୋଳଥ। ବ୍ରହ୍ମା କଲେ କୋଳଥ, ଇଏ କଲେ ଫେସି। ସିଏ କଲେ ମୁଗ, ଇଏ କଲେ ବିରି। ସିଏ କଲେ ଏ ଯେଉଁ ଲାଉ, ଇଏ କଲେ ପାଣି କଖାରୁ। ସିଏ କଲେ ବାଁସ, ଇଏ କଲେ କଣ୍ଟି ବାଁସ। ସିଏ ସ୍ୱର୍ଗ ସୃଷ୍ଟି କଲେ, ଇଏ ଦ୍ୱିତୀୟ ସ୍ୱର୍ଗ କଲେ। ଏ ଭଗବାନ ଗଙ୍ଗା ନଦୀକୁ ଅବତରଣ କରିଲେ, ସେ ଗଙ୍ଗା ନଦୀ ଜଳକୁ ମାରା କରିବାକୁ ତ୍ରିଶଙ୍କୁ ଜାଣିଥିବ, ତାକୁ ଅଧା ସ୍ୱର୍ଗ ରଖିଦେଲେ। ତା ନାକରୁ ଏତେ ଜୋର ସିଙ୍ଗାଣି ବହିଲା, ଗୋଟେ ନଦୀ ହେଇଯାଏ।